ମଶାଣିଟା କୋଉଟା? ସିଆଡ଼େ ଆମ ପଛପଟେ। ସମସ୍ତେ ଏପଟକୁ ପଳେଇ ଆସ।
ଟିକେ ବୁଲିଯାଅ, ଘରଟା ଦେଖିବ କୋଉ ଘର।
ତ ଆମ ପଛପଟେ ଗୋଟେ ନଈ ଅଛି। ତ ନଈରେ ବି ବହୁତ ଲୋକ ମାରିକି ପକେଇ ଦେଇଛନ୍ତି। ଆଉ ଏଠି ବି 2-3 ଜଣ ସୁଇସାଇଡ୍ କରୁଛନ୍ତି। ରିସେଣ୍ଟଲି କେତେ ଦିନ ହବ?
ହେଲାଣି ଏଇ 2 ମାସ ତଳେ ତ।
ମାନେ ରିସେଣ୍ଟଲି 2 ମାସ ତଳେ ଏଠି 2-3 ଜଣଙ୍କୁ ମାନେ ମର୍ଡର କରି ପକେଇ ଦେଇଥିଲେ। ଆଉ ଏଇ ଯେଉଁ ଗଛରେ ବି 2 ଜଣ ଫାଶୀ ଲଗେଇ ଦେଇଛନ୍ତି। ତ ଆମେ ଶୁଣିଥିଲୁ। ତ ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଆଉ ଏ ପଛପଟଟା ଆମର ନଈ ଅଛି। ତ ଦେଖିବା ଆଜିର ଏକ୍ସପିରିଏନ୍ସ କ'ଣ ରହୁଛି ଏଠି। ଆକ୍ଚୁଆଲି ସତରେ ଭୂତ ବାହାରୁଛି, କିଛି ସ୍ପିରିଟ୍ ଅଛି କି ନାହିଁ ଜଣା ପଡ଼ିବ। ତ ଏଇନେ ଟାଇମ୍ କେଇଟା ହେଲା?
12:15।
12:15।
12:15।
ଠିକ୍ 12:16, 12:16। ତ ଏବେଠୁ ଆମର ମାନେ ଭିଡ଼ିଓ ଷ୍ଟାର୍ଟ ହେବ ରାତି 2ଟା ପର୍ଯ୍ୟନ୍ତ। ତ ଦେଖିବା କ'ଣ ହେଉଛି, କ'ଣ ନାହିଁ, କ'ଣ ଅଛି, କ'ଣ ନାହିଁ। ତ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ମାନେ ରୁହନ୍ତୁ। ଆକ୍ଚୁଆଲି ଯାହା ସତ ତାହା ହିଁ ଦେଖିବାକୁ ଟ୍ରାଏ କରୁ। କେବେ କୌଣସି ମିଛ, ଫେକ୍ ଏସବୁ ଦେଖିବାକୁ ମୋର କିଛି ଉଦ୍ଦେଶ୍ୟ ନାହିଁ। ଯେବେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୁଁ ଭୂତ ବ୍ଲଗ୍ ଆଣିବି, ତ ଯାହା ସତ କିଛି ଅଛି ଯଦି ଅଛି ବୋଲି କହିବି, କିଛି ନାହିଁ ଯଦି ଆପଣମାନେ ତ କ୍ୟାମେରାରେ ଯାହା ମାନେ ଯାହା ଘଟିବ, କ୍ୟାମେରା ତ ଅନ୍ ହେଇକି ଥିବ, କ୍ୟାମେରାରେ ଯାହା ହେବ ଆପଣମାନେ ଦେଖିବେ। ତ ଚାଲ ବର୍ତ୍ତମାନ ଆରମ୍ଭ କରିବା, ଏଠୁ ଆରମ୍ଭ କରିବା, ତାପରେ ଆମେ ସେ ନଈ ପଠାକୁ ଯିବା। ତ ଆଜି କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଆପଣମାନେ ଯୋଡ଼ିକି ରୁହନ୍ତୁ। ଚାଲ ଆସ।
ଚାଲ, ସେ ଘର ଦେଖେଇ ଦିଅ, କୋଉ ଘର ମରିଥିଲା, କ'ଣ ହେଇଥିଲା। ହଁ, ଏଇ ଘର ପୁରା ମିଳିଲା 2 ଦିନ ପରେ। 2 ଦିନ ପରେ ଏ ଘର ମିଳିଲା।
ଏଇ ଘରେ ନା?
ବ୍ଲଡ଼ କ'ଣ ଆତ୍ମହତ୍ୟା କରିଥିଲା ନା ହାଣି ଦେଇଥିଲା, ମାନେ ମାରିକି ପକେଇ ଦେଇଥିଲେ।
ଏଇ ଘରେ ପକେଇ ଦେଇଥିଲେ ତ ସାଙ୍ଗର ନାଇଁ, ମାନେ ଲେଡିସ୍ ନା ଜେଣ୍ଟସ୍?
ଜେଣ୍ଟସ୍ ନା।
ଜେଣ୍ଟସ୍।
ଜେଣ୍ଟସ୍ ଲେଡିସ୍ 2 ଜଣ ଯାକ।
ଏଇ ଫୋନଟା ତୁ ଧସାଇ ଦେ।
ପ୍ରେମ ପ୍ରେମିକା ନା କ'ଣ କହନ୍ତି, ପ୍ରେମିକା ପ୍ରେମିକ।
ଦି ଜଣଙ୍କୁ, ଦି ଜଣଙ୍କୁ। ତ ସାଙ୍ଗମାନେ, ଏଠି ଆକ୍ଚୁଆଲି ଦୁଇ ଜଣଙ୍କୁ କପୁଲ, ମାନେ ଲଭର ଆଉ ବୟଫ୍ରେଣ୍ଡ ଯେମିତି, ସେମାନଙ୍କୁ ମର୍ଡର କରି ପକେଇ ଦେଇଥିଲେ। 2 ଦିନ ପରେ ତାଙ୍କ ଡେଡ୍ ବଡି ମିଳିଥିଲା, ଏଇ ରୁମ୍ରେ ପକେଇ ଦେଇଥିଲେ। ତ ଚାଲ ଦେଖିବା।
ଏଠି ଉପରେ ଗଛ।
ଲୋକ ତ କହୁଛନ୍ତି ଏଇ ଯୋଉ ଗଛରେ, ଯୋଉ ପଛପଟେ ଗଛ ଅଛି, ସେଠି ବି ସୁଇସାଇଡ୍ 2-3 ଜଣ କରିଛନ୍ତି। ତ ଦେଖିବା ଏଇଠି ଆଜି କିଛି ସ୍ପିରିଟ୍ ଅଛି କି ନାହିଁ। ତ ଚାଲ, ମୁଁ ଆପଣମାନଙ୍କୁ ସେଇ ପଟଟା ବୁଲେଇକି ଦେଖୁଛି, ତାପରେ ଆମେ ଯିବା ନଈ ପଠାକୁ। ତ ଚାଲ ଦେଖିବା ଏଠି କ'ଣ ଅଛି ନାହିଁ। ଚାଲ ସେପଟୁ ଯିବା, ଚାଲ। କହିଲା କି ଏଇପଟେ। ତ ସାଙ୍ଗମାନେ, ଏଇ ଯେଉଁ ଗଛ ଦେଖୁଛ, ଏଇ ଗଛରେ ଆକ୍ଚୁଆଲି 2 ମାସ ତଳେ 2 ଜଣ 3 ଜଣ ସୁଇସାଇଡ଼୍ କରିକି ମରିଛନ୍ତି। ତ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି ହେଲା ତ। ମଶାଣିଟା କୋଉଟା? ସିଆଡ଼େ ଆସ ଆସ।
ଗାଡ଼ି ନେଇ ଆସିଥିଲେ ଭଲ ହେଇଥାନ୍ତା। ଗାଡ଼ି ଯାଇ ମୋ କତିରେ ବା।
ଏଇଠି ମଶାଣି ଯୋଉ ହେଇଛି, ଘରେ ଅଛି କି? ମାନେ ମଶାଣି ଯୋଉ ସମାଧି ଟାଇପର ହେଇଛି, ଏମିତି କିଛି ହେଇନି କୋଉଠି?
ସିଆଡ଼େ ପୁରା ମଝିଆ ମଝି ପୁରା।
ହଁ, ଚଢ଼େଇଟା ଚଢ଼େଇଟା ଚଢ଼େଇଟା।
ନାଇଁ।
ସାପ ନା କଣ?
ନା ନା, ସାପ ନୁହଁ, ବେଙ୍ଗଟାରେ।
ନାଇଁ, ସେଇଟା ଗୋଟେ ସାପ ଭଳିଆ ଦେଖୁନୁ, ଦେଖୁନ।
ଓ, ହେଇଟା।
ଉପରଟା ଅଜଗର, ଅଜଗର ଛାଲି ଭଳିଆ ଦେଖାଯାଉଛି। ଆରେ, ଏଇଟା ଅଜଗର ଛାଲି ଭଳିଆ ଦେଖାଯାଉଛି।
ଚାଲ ସେ ଆଗରୁ ସେ ଗଛଟା।
ହଁ, ଆସ, ଆଗକୁ ଯିବା, ଆସ, ତାପରେ ଦେଖିବା।
ସେ 5 ଜଣ କି 6 ଜଣ ଅଛନ୍ତି ବା, ଗୋଟେ ସ୍କୁଟି ନେଇଗଲେ ଭଲ ଦେଖିକି ନା।
ଗାଡ଼ି ନେଇ ଯାଇଥିଲେ ଭଲ ହେଇଥାନ୍ତା।
ହୁଁ, ମାଉସୀ କି ମୁଁ ପକେଟରେ ଧରିଛି ବା।
ତୁ ଯୋଉ ମଶାଣି, ମଶାଣି ଭୂତ ଦେଖିବାକୁ ଆଇଛ ନା କୁଆଡ଼େ ଆଇଛ?
ତମେ ତ ଲାଇଟଟା ମୋ
ଭୂତ ଦେଖିବାକୁ ଆଇଛ ତ ଆଉ ତମେ କହୁଛ ସିଆଡ଼େ ଯିବାନି, ଆଁ?
ଭୂତ କଣ ମଶାଣିରେ ଅଛି? ମଶାଣିରେ ଭୂତ ନଥିବ।
ଆଉ ମଶାଣିରେ ଭୂତ ନାହିଁ ତ ଡରୁଛୁ କାହିଁକି?
ମଶାଣି ଭୂତ ନଥିବ।
ନାଇଁ ନା, ମଶାଣିରେ ଯଦି ଭୂତ ନାହିଁ, ତୁ ନିଜେ ମାନୁଛୁ ଭୂତ ନାହିଁ, ତାହେଲେ ତୁ ଡରୁଛୁ କାହିଁକି?
ତୋ ବେକକୁ ଡର ଏଇଟା ଦେଲୁ ପକେଇ।
ଏ ବୋପା,
ଚଲେଇଥିଲେ ମୋ ଭଙ୍ଗା ଗୋଡ଼ଟା ମତେ ଚଲାଉନି।
ମେନ୍ କଣ କହିଲୁ, ମେନ୍ ତ ଆମ ଗାଡ଼ିଟା ରହିଲା।
ଦେଖାଯିବ।
ହେଲା।
ହଁ, ଗାଡ଼ିଟା ରହିଲା ସେଠି ନା।
ସ୍କୁଟି ହ୍ୟାଣ୍ଡେଲ କରିଛ?
କୁକୁର ଯୋଉ ଜାଗାରେ ଭୁକୁନି, ଆକ୍ଚୁଆଲି କିଛି ଜିନିଷ ସେଇଠି ଦେଖିପାରିବ, ଏଇଠି କିଛି ଦେଖିବନି।
କରିସାରିଲେଣି ଅଲରେଡ଼ି ଭିଡ଼ିଓ। ମାରିବି ନା ମାରିବିନି?
ମାରିକି ଆଉନୁ।
ହଁ, କାହିଁକିନା ତମର ଚାର୍ଜ ସରିଯିବ ନା।
କୋଉଠି ଯିବେ? ଏଇଟା ଏଇ କର, ଏଇ ମାଟିରେ।
ଏଇ ସାଇଡ୍ ଦେଖିକି ଆସିବ।
ଇସୁ।
ନାଇଁ, ଏଇପଟେ ଚାଲ, ବାଟରେ ଚାଲ।
ଏଇଟା।
ହଁ, ଏଇ ଜଙ୍ଗଲ ବାଟେ ଆସୁନା, ଏଇ ବାଟେ।
ହଁ, ବ୍ଲକ୍ କର। ଗଛ ଫଛ ଦେଖାଅ।
ଆରେ, ପୁରା ନିଘାଟ ଜଙ୍ଗଲ, ଏଠି ଘର ଦ୍ୱାର କୋଉଠି ଅଛି?
ଏଇଟା ମଶାଣିଟା।
ଏଇଟା
ଆଉ ଏଠି କାହାକୁ ପୋତା ପୋତି ନା?
ବ୍ଲକରେ ଆଇବନି, ପଛରେ ରହିଯା।
ଚାଲିଛି କି? ମୁଁ ତ କହୁଛି ତମ ପଛରେ ମୁଁ ଅଛି ବୋଲି, ତମେ କାହିଁ ମତେ ଆଗକୁ ଡାକୁଛ?
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1 ବାଜିବାକୁ ଗଲାଣି। ଯେଉଁ ଏଇଠି ସୁଇସାଇଡ଼୍ କରୁଛନ୍ତି ଆଉ ମାରିକି ବି 2 ଜଣଙ୍କୁ ଯେଉଁ ପକାଇ ଦେଇଥିଲେ, ଏଇ ରିସେଣ୍ଟଲି 2 ମାସ ପାଖାପାଖି ହେବ। ତ ସମସ୍ତେ ସେଇପଟକୁ ଅଛନ୍ତି। ତ ଆମେ ତ ସେଇ ମଶାଣିରେ ଟିକେ କଭର୍ କରିଦେଇ ଆସିଲୁ, ମଶାଣିରେ କିଛି ବି ନାହିଁ। ଆଉ ଏଠି ବି ଏବେ ରିସେଣ୍ଟଲି ଯେହେତୁ ମର୍ଡ଼ର ହେଇଛି, 4-5ଟା ମର୍ଡ଼ର ହେଇଛି, ଆଉ ଯେଉଁ ନଈ ପଟାରେ ମାରିକି ପକାଇ ଦିଅନ୍ତି, ସେଠିକି ଏଇନେ କଭର୍ କରିବାକୁ ଯିବା। ଲେକିନ୍ ମୁଁ ଏଠି ଟିକେ ବସୁଛି ଏକୁଟିଆ, ନୀରବରେ ବସିଲି। ତ ଇଏ ତ ଏବେ ଆସିଲେ, ଇଏ ବି ଯାଇଥିଲା। ତ ନୀରବରେ ଟିକେ ବସିଲି, ମୋତେ କିଛି ଫିଲ୍ ହେଉନି ଏବେ ବି। ଖାଲି କୁକୁର କିନ୍ତୁ ଚାରିଆଡ଼େ ସବୁଆଡ଼େ ମାନେ ଏତେ ଭୁକୁଛି ସବୁ ପଟୁ, ମାନେ ସେଇ ପଟକୁ ହିଁ ଭୁକୁଛି ଯେଉଁଟା ନଈ ପଟା ଆଡ଼କୁ, ଏଇପଟକୁ କିଛି ନୁହଁ। ଏଇପଟକୁ ଗୋଟେ ବି କୁକୁର ଭୁକୁନି, କିଛି ନୁହଁ। ତମେ ବି ଅନୁମାନ ମାନେ ଇୟରଫୋନ୍ ୟୁଜ୍ କଲେ ଜାଣିପାରିବ କି କୁକୁର ଗୁଡ଼ା ସେଇ ପଟକୁ ଆଉ ସେଇ ପଟକୁ ଦୁଇ ପଟରୁ ଭୁକୁଛି, ଏଇପଟୁ କିଛି ବି ଭୁକୁନି। ତ ମୁଁ ଟିକେ ଏଇଠି ଜାଣିବାକୁ ବି ଚାହୁଁଛି। ତ ମୁଁ ତ ଦେଖିନି ଏଠି ମର୍ଡ଼ର ହେଇଥିଲା କି ନାହିଁ। ସେମାନେ ତ ଏଠିକା ଗାଁ ଲୋକ ହିଁ କହୁଛନ୍ତି, ଯେଉଁମାନେ ବି ଆସିଛନ୍ତି ଏଠିକା ଗାଁ ଲୋକ ସମସ୍ତେ ସେଇପଟେ ଅଛନ୍ତି। ତ ବାକି ଦେଖ, ଭୂତ ଲୋକ ସମସ୍ତେ କହୁଛନ୍ତି ଭୂତ ଅଛି। ମୁଁ ବି ନିଜେ ଫିଲ୍ କରିଛି କି ଭୂତ ଅଛି, କିନ୍ତୁ ଆଖିରେ କେବେ ଦେଖିନି। ମୋର ବି ଇଚ୍ଛା ଅଛି କି ସାମ୍ନାରେ କେବେ ଗୋଟେ ଦେଖିବା ପାଇଁ। ତ ମୁଁ ତ ଜାଣିଛି ସାମ୍ନାରେ କେବେ ଦେଖାଦେବନି। ଯଦି କିଛି ସ୍ପିରିଟ୍ ସାଉଣ୍ଡ ଫାଉଣ୍ଡ କରେ କି କିଛି ବି ହୁଏ, ତ ସେଇଟାକୁ ବାସ୍ ଆମେ ଖାଲି ଅନୁଭବ କରିହେବ, ଆଉ ବାକି କିଛି ନୁହଁ। ତ ଆପଣମାନେ ଟିକେ ୱେଟ୍ କରିକି ରୁହନ୍ତୁ। ମୁଁ ଏଠି ବସୁଛି, ଏକୁଟିଆ ବସି, ସମସ୍ତେ ସେପଟେ ଅଛନ୍ତି। ଦେଖେ ଦେ, ସମସ୍ତେ ସେଇପଟେ ବସୁଛନ୍ତି। ହେଲା, ଆମ ମାଲିକର ମୋର ବସୁଛୁ ବର୍ତ୍ତମାନ ଏଠି। ଦେଖିବା, ଆମର ଶନିବାର ଦିନ ଗୋଟେ ମାନେ ମସ୍ତ ହଣ୍ଟେଡ଼ ଜାଗା, ସେଠି କ୍ୟାମ୍ପ ପଡ଼ିବ। ତ ଆଜି ଏଠି ତ ଲୋକମାନେ ଆମେ ଯାଇଥିଲୁ।
ସେଟା କହିବା ପରେ, ଶେଷକୁ କଲା ବେଳକୁ ଆମେ କହିବା, ସେ ଭିଡ଼ିଓଟା କଲା ବେଳକୁ, ସେଟା ଯେତେବେଳେ କରିବା ସେତେବେଳକୁ କହିବା। ଏଇନା ଆଉ କାଇଁ?
ଏବେ କହିବାନି, ନାଇଁ ନାଇଁ, ଏବେ କହିବାନି। କିନ୍ତୁ ସେଇ ଏଇ ଜାଗାଟାକୁ ଆମେ କିନ୍ତୁ ଏଇଠିକି ଲୋକ ଆସିବାକୁ ଡରୁଛନ୍ତି।
ଚାଲ ଯିବା ସେଠିକି।
ତ ଲୋକ ସବୁ ଏଠିକା ଗାଁ ଲୋକମାନଙ୍କୁ ଆମେ ବୁଝିକି ବି ଆସିଲୁ, ଡର ଲାଗୁଛି, କାରଣ ଏଇଟା ଗୋଟେ ଆକ୍ଚୁଆଲି ମର୍ଡ଼ର ଫର୍ଡ଼ର ହୁଏ ନା।
ଏଇଠି ପକେଇଥିଲା ନା?
ହଁ, ଏଇଠି ମାରିକି ପକେଇଥିଲେ। ଏଇ ଯେଉଁ ଘରେ ଦୁଇ ଜଣ କପୁଲ୍କୁ ମାରିକି ଆକ୍ଚୁଆଲି ପକେଇ ଦେଇଥିଲେ। ଆଉ ମାନେ 2 ଦିନ ପରେ ତାଙ୍କ ଡେଡ଼୍ ବଡ଼ି ପାଇଲେ ଲୋକ, ହେଲା, ମାନେ ତାଙ୍କ ଘର ଲୋକ, ମାନେ ଏଇଠି ମାରିକି ପକେଇ ଦେଇଥିଲେ। ମାନେ ଭାବ କେଉଁ ଭଳିଆ ଜାଗା ହେଇଥିବ। କିନ୍ତୁ ଆମେ ବାକି ସେ ମର୍ଡ଼ର ଉପରେ ଆମର କିଛି ଫରକ ପଡ଼ୁନି। କିଛି ସ୍ପିରିଟ୍ ଅଛି କି ନାହିଁ, ଭୂତ ଡରଉଛି ନାହିଁ, ଲୋକ ତ ଏଠି କହୁଛନ୍ତି କି ଡରଉଛି, ହେଲା। ତ ଦେଖିବା ଆମେ ଆଜି ଏକ୍ସପିରିଏନ୍ସ କ'ଣ ରହୁଛି। ତ ଚାଲ, ୱେଟ୍ କରିବୁ। ଆମେ ଏଠି ଆଜି ବସିଲୁ, କେତେ କ'ଣ ଯେ ଇଏ ଯଦି ଭୂତ ବାହାରିବ ବାହାରିବ। ମୋତେ ତ କାହିଁ ଲାଗୁନି ଭୂତ ବାହାରିବ, ତେଣୁକରି ମୁଁ ଆରାମସେ ବଇଛି ଆଉ ସେମାନେ ସେଇଠି ବସୁଛନ୍ତି ସବୁ। ମୁଁ ଏଇଠି ଏକୁଟିଆ ବସିଥିଲି, ତ ସେମାନେ କହିଲେ ଏକୁଟିଆ କାହିଁ ବସିବୁ ବୋଲି ସେମାନେ ୱେଟ୍ କରି ସେଇଠି ଅଛନ୍ତି। ତ ମୁଁ ଟିକେ ଏକ୍ସପିରିଏନ୍ସ ନେବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ଏଠି କିଛି ଅଛି ସ୍ପିରିଟ୍ ୟା ନାହିଁ। ଯଦି ଯେହେତୁ ମର୍ଡ଼ର କରିକି ପକେଇ ଦେଇଛନ୍ତି, ଏଇଠି ବି ଏଇ ଯେଉଁ ଗଛରେ, ଏ ଗଛରେ ବି ରସି ଲଗେଇକି ମରିଛନ୍ତି କହୁଛନ୍ତି, ସେ ଯେଉଁ ମଝି ଆମ୍ବ ଗଛରେ। ତ ଦେଖିବା କ'ଣ ହେଉଛି, ଟିକେ ୱେଟ୍ କରି ରୁହନ୍ତୁ। ଏଇପଟୁ କିନ୍ତୁ ପ୍ରବଳ ଭାଇ ଆକ୍ଚୁଆଲି କୁକୁର ଭୁକୁଛି। ଟାଇମ୍ଟା ଦେଖେ ଦେ।
ଟାଇମ୍ କେତେ? ଗୋଟେ।
12ଟା 42। ଏଇ ଦେଖ, ଦେଖିଲ, ଦେଖାଯାଉଛି?
ହୁଁ।
ହେଲା, ତ ଇଏ ହେଲା ଏବେ 12ଟା 42। ଦେଖିବା ଦେଖିବା କ'ଣ ହେଉଛି, ହେଲା। ତ ଆପଣମାନେ ବି କ୍ୟାମେରା ବନ୍ଦ, ଜମା ବନ୍ଦ କରନି, ହେଲା। ଦେଖିବା ଏଠି ଅଛି ନା ନାହିଁ ସତରେ ଭୂତ। ଯାଇକି ସେ ଉପରେ ବଇବା କି?
ନା।
କାହିଁକି, ଡର ଲାଗୁଛି ତୋତେ? ଡର ଲାଗୁଛି? ହଁ, ମୁଁ ଡରୁଛୁ କାହିଁକି?
ନା ନା, ଭଲ ଲାଗୁନି, ପୁରା ଫାଙ୍କା। ଚାଲ ଚାଲ।
ଆଉ ମୁଁ ଅଛି, ତୁ ଡରୁଛୁ କାହିଁକି?
ମାଲିକ।
ଆସୁନୁ ରେ, ଆସେ, ଡରେ ନା, ମୁଁ ଅଛି ପା।
ନା ନା, ମାଲିକ ଥାଉ।
ଆରେ ମୁଁ ଅଛି ରେ, ଡରେ ନା। ମୋ ପାଖରେ ଜାଣିଛୁ ଗୋଟେ ଶକ୍ତି ଅଛି, ମୋ ମହାବୀର ପାୱାର ଅଛି, ଟେନସନ୍ ନେନି ଆଉ।
ମତେ
କି ଅଛି ଯଦି ଟିକେ ଦେଖା ଦିଅ, ଆମେ ବି ଦେଖିବୁ। କେହି କୁଆଡ଼େ ନାହିଁ ଭୂତ ଏଠି କୁଆଡ଼େ ବାହାରେ, ଆମେ ଏକା ଭୂତ, ଆଉ ଭୂତ ଭୂତ କିଛି।
ଆମେ ହିଁ ଭୂତ ବୁଲୁଛୁ 8 ଜଣ।
କୁକୁର ପ୍ରବଳ ଭୁକୁଛି ନା?
ହଁ।
ଡର ଲାଗୁଛି।
ଏଇଟା ଆମ୍ବ ବଉଳ ଦେଇଛି ବା।
ଚାଲ।
ହୁଁ, ସେପଟେ ଦେଖାଉଥିଲା, ସେପଟେ ଦେଖାଯାଉଛି।
ଏ କଣ ଆଡ଼କୁ ଯାଉନ।
ତାସ ଫାସ ଆଇଲନି, ଖେଳିଥାନ୍ତେ, କ'ଣ କରିଥାନ୍ତେ।
ମୋର ସବୁଥିରେ ଲାଗେ। ସିଗାରେଟ୍ ଫିଗାରେଟ୍ ଦିଟା ଆଣିଥିଲେ ମୁଁ ରାତି ପାଇଯାଇଥାନ୍ତି ଯାଆନ୍ତି।
ଯା।
ଯାହା ଦେ, ତାଙ୍କର ଯାହା ହେଇଥିବ କାଟିଦେବା।
ସେଇ।
ଟାଇମ୍ ହେଇନି ନା, ଆମେ ହେଲେ କିଛି ହବନି।
ହଉନି ହେଲା।
ଏଇଠି କିଛି ନାହିଁ ଆକ୍ଚୁଆଲି, ସତ କଥା କହ। କିଛି ଗୋଟେ ତମକୁ ଫିଲ୍ ହେଲା ଡରିଲା ଭଳିଆ? ହେଇଛି ଏଇଠି ତ କହୁଛ ମାରିକି ଡେଡ୍ ବଡି ପକେଇ ଦେଇଥିଲେ, ଇଏ ଦେଇଥିଲେ। ଏଇଠି ଆକ୍ଚୁଆଲି
ମାରି ପକେଇଲେ କଣ ସେ ତା ଆତ୍ମାଟା ଏଇଠି ବୁଲୁଥାନ୍ତା?
ଭାଇ, ତମେ ସେପଟକୁ ପଳା, ଯଦି ଆଇବନି ସେପଟକୁ ପଳା।
ମୁଁ ଇଆଡ଼େ ପଳେଇବି, ମୁଁ ସିଆଡ଼େ ଯିବି।
ତ ଏଠି ଆମ ସାଙ୍ଗମାନେ ଆକ୍ଚୁଆଲି 1 ବାଜିବାକୁ ଗଲାଣି, ଆମେ 11ଟାଠୁ ଆସିଲୁଣୁ। ବାକି ଆମକୁ କିଛି ଫିଲ୍ ହେଉନି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଫିଲ୍ ହେଇନି ଆକ୍ଚୁଆଲି। ତ ଆପଣମାନେ ଜାଣିଥିବେ ମୋ ମନରେ ସେଭଳିଆ ଏତେ ମାନେ ଯଦି ବି ବାଇଚାନ୍ସ କେତେବେଳେ ଡର ଲାଗେ, ସେଭଳିଆ ମାନେ ଥୋଡ଼ି ନା ଟିକେ ନର୍ଭସ୍ ଫିଲ୍ ହେବ। ତ ଏବେ ବାସ୍ ଆମକୁ କିଛି ଲାଗୁନି। କାହାକୁ ଡର? ତମକୁ କାହାକୁ ଲାଗେ ଡର? ମାନେ ଫିଲ୍ ବୋଲି କିଛି, ସତ କଥା କହୁଛି ସାଙ୍ଗମାନେ, ଏଠି ଭୂତ କି ଆମେ କିଛି କିଛି ସାଉଣ୍ଡ, କିନ୍ତୁ କୁକୁର ସାଉଣ୍ଡ, କୁକୁର ଯେଉଁ ଭୁକୁଛି ଚାରି ଏଇପଟୁ ଏଇପଟୁ ଦିପଟୁ ଆଉ ଭୁକୁଛି, ଏଇପଟୁ ଏଇପଟୁ, ଆଉ ଏପଟୁ ଆଉ କିଛି ଆବାଜ ନାହିଁ। ଦେଖିବା ଆମେ ଗୋଟାଏ ପର୍ଯ୍ୟନ୍ତ ଏଇଠି ରହିବା, ତାପରେ ସେ ନଈ ପଟ ଯିବା। କୁଆଡ଼େ ଗଲା ସୁକାନ୍ତ?
ଆରେ ହଁ, ସେ କୁଆଡ଼େ ଗଲେ?
ସେଠି ଯିବା କି? କେନାଲକୁ ଯିବା କି? ଚାଲ ଚାଲ, କେନାଲ ଆଡ଼େ ଟିକେ ଯାଇ କଭର କରିଦେଇ ଆସିବା, ତାପରେ ପଳେଇବା, ଯାହା ଥିବ ଥିବ, ନହେଲେ
ସେ ଏକଲା ସିଆଡ଼େ ସୁକାନ୍ତି କୋଉ ମୋଟି, ସେ ସୁକାନ୍ତି ମୋଟି, ଏପଟେ ମାମା, ମାଉସୀ, ସେ ଟୋକା, ଭାଇ ସିଆଡ଼େ, ଅଙ୍କଲ ସିଆଡ଼େ ଅଛି। ଆମେ ଦି ଜଣ। ଏ ମାଉସୀ, ଆସ ଆସ।
ବାଲିରେ ଜଣେ ଇଏ କରିଦେଇ ଯାଇଛି।
ଏଇଠି ଆକ୍ଚୁଆଲି
ଏ ମାଉସୀ, ତମେ ଏମିତି ତଳୁଆ ହାତ ମାରୁଛ।
ଏଇଠି ଆକ୍ଚୁଆଲି ଦେଖୁଛୁ ନା, ଯୋଉ ଇଏ କରାହେଇଛି ପଛକୁ ତୁ କହୁଛୁ ମତେ ତୁ କୋଉଠି ବେ?
ହଁ, ପଡ଼ିଥିବ।
ରହ।
ଏଇ ଦେଖ, ଆଇଲା ଆଇଲା ମାଉସୀ, ଆଲି ହେଇବା।
ରହ, ଏଇଠି ତୁ ଦେଖଉନୁ ଆଗ। ଦେଖେ, ଏଇଠି ଯୋଉ ଆମର ମରିବା ଲୋକ ଶୁଦ୍ଧ କରାହେଇନି?
ହଁ।
ଦେଖେ, ଏ ଦେଖେ, କପଡ଼ା ଦେଖିଲୁ ନା? କୋଉଠି ବ୍ଲଡ ପଡ଼ିଛି ବେ?
ଚାଲ ଚାଲ, ଆସୁନ।
କୋଉଠି ବ୍ଲଡ ପଡ଼ିଛି?
ପାନ।
ପାନ ଥିବ ଆମ ଭିତରୁ କିଏ ପାନ ଖାଇଛି? ମୁଁ ତ ଖାଲି ପାଟି।
ନାଇଁ, ଏଇଟା ରକ୍ତ ଗୁରା ବା ଏଇଠି।
ନା।
ଲାଇଟ୍ ଟିକେ।
ମୁଁ ଯାଉଥିଲି ତ ସିଆଡ଼େ ବୁଲିବାକୁ, ଯାଇ ବୁଲି ଆସେ, ତମେ ସିଆଡ଼େ ଯାଅ।
କାହିଁକି?
ନାଇଁ ରେ, ଏଇଟା ବ୍ଲଡଟା।
ଟେଷ୍ଟ କଲ ଟିକେ।
ନାଇଁ, ବ୍ଲଡଟା ଜଣା ପଡୁଛି। ହଁ ବା।
ବ୍ଲଡ ଏମିତି କେତେ ପୁଚୁକା, ମାନେ ସଫଲ ଖାଇଲା ଭଳିଆ ପଡୁଛି।
ହଁ।
ପାନ ଛପଡ଼ା ହେଇଥିବ, ନହେଲେ ଗୁଟୁଆ ଛପଡ଼ା ହେଇଥିବ।
ହଉ, ତମେ ବ୍ଲଗକୁ ବେଜି।
ବ୍ଲଡ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ବୁଲି ବୁଲି ଥକି ଯାଇଛୁ ଆଉ ନଈ ପଠାରେ ବସିଛୁ। ନଈ ପଠାରେ ବସିଛୁ ଏଇଥିପାଇଁ ଟିକେ ଟାଇମ୍ ବର୍ତ୍ତମାନ କେଇଟା, 2ଟା ପାଖାପାଖି ହେଲାଣି, 1:19, 1:19। ତ ଆମେ 2ଟା 2:30 ପର୍ଯ୍ୟନ୍ତ ଏଇଠି ରହିବୁ, ତାପରେ ପଳେଇବୁ। ସମସ୍ତେ ବସିଛନ୍ତି ଏଇଠି। ତ ଚାଲ, ଏଠି ଆକ୍ଚୁଆଲି ଯେଉଁ ଶୁଦ୍ଧଘର ଇଏ ସବୁ ହୁଏ, ତ ଏଠି ହୁଏ ଏ ଆଗରେ। ତ ଆମେ ଟିକେ ଏଠି ବସିକି ଦେଖିବା ଏଠି କ'ଣ ଅଛି କ'ଣ ନାହିଁ। ନାଇଁ, ସମସ୍ତେ ତ ବସି ପଡ଼ିଲେ ଆଉ କିନ୍ତୁ କିଛି ଫିଲ୍ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଟାଇମ୍ ବି ତ 12ଟାରୁ ଷ୍ଟାର୍ଟ ହେଉଛି ନା ଭୂତର ଟାଇମ୍ ନା ଏବେ?
2ଟା।
2ଟାରୁ ଷ୍ଟାର୍ଟ।
ହଉ।
1:30 ହେଲାଣି। 1:30 ହେଲାଣି। ତ ସମସ୍ତେ ଏଇଠି ବସୁଛନ୍ତି, ମୁଁ ବି ଟିକେ ବସି ପଡ଼ୁଛି ମାଲିକେ। ଟିକେ ଥକା ଲାଗିଲା ଭାଇ। ସେଇଠି ଆକ୍ଚୁଆଲି ତମେ ଇଆଡ଼େ ବ୍ଲଡ଼ କହିଲ, ଆମେ ନହେଲେ ସେଇଠି ସବୁ ଯୋଉ ଧଳା ତାଙ୍କର ଯୋଉ ଧୋତି ଫୋତି ସେସବୁ ସେଇଠି ଶୁଦ୍ଧ କରା ହେଇଛି, ଦେଖିଛ?
ହଁ ଭାଇ, ଜଣା ପଡୁଛି, କାହିଁକିନା ଏଗୁଡ଼ା ସବୁ ଦେଖୁନ, ନୂଆ ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ସେଠି ନୂଆ ବି ଅଛି। ଯୋଉ ହୁମ ଜାଣନ୍ତୁ ନା କଣ କହନ୍ତି।
ୟାର କିଛି ମାନେ ହିଁ ନାହିଁ। ତମେ ଚାଲ, ଏ ପ୍ୟାଣ୍ଟ ସାର୍ଟ ଯୋଉ ଇଏ ଓହ୍ଲେଇଥିଲେ।
ଏ ତାର କୋଉଠି?
ସେ
ବ୍ଲକରେ ଗୁହକୁ ଧରୁଛି। ଏ ମାଛ ମଧ୍ୟ ଧରିଥିଲେ ବୋଧେ, ପୋତି ଦେଇଛନ୍ତି।
ଛି ଛି, ତାଙ୍କର କାଇଁ ଆମେ ପୋତୁଛ, ପଚରା ଲୋକ ଗୁରା।
ଏଇଠି ଚୁଲି କରାହେଇଥିଲା ଦେଖ।
ହଁ, ହାଣ୍ଡି ଯୋଉ ବାଡ଼ାନ୍ତିନି ଇଏ କରିକି, ସେଇଟା।
ଏଇଟା ରିସେଣ୍ଟଲି ଆଜି ଆଗା ହେଇଛି ବୋଧେ।
ହୁଁ।
ରିସେଣ୍ଟଲି ଆଜି ହେଇଛି।
ମୁଁ ସେଇଟା କହୁଛି ତମକୁ, ମାନେ ସେଥିପାଇଁ ତମକୁ ମନା।
ନହେଲେ ହେଇଥିଲେ କିଛି ରହିନଥାନ୍ତା।
ଚାଲ, ବେଶୀ ସମୟ ଏଠି ନିଅନି, ଆସ।
ଯୋଉ ହୋମ ଯଜ୍ଞ ଯୋଉ ହେଇକି ଯୋଉ ଦିଆ
ନା, ହାଣ୍ଡି।
ମତେ ଡର ଲାଗିଲା, ମୁଁ ଫେର ପଳେଇଲି।
ଡର ଲାଗିଲା।
ଏଇ,
ଆଉ ଟିକେ।
ଆଉ ଟିକେରେ ପୁରା ଚାଞ୍ଚି ହେଇଯାଇଥାନ୍ତା।
ଏଇଠିକି ଆଇଲି।
ଗୁହର ଫାଳେ।
ମତେ ଟିକେ ଡର ଲାଗିଲା, ଫେର ରିଟର୍ନ ପଳେଇଲି।
ଗୋଟେ ପୋତିକି ଗୋଟେ କରିଛି।
ଏଇ ଛାମୁଡ଼ିଆ କରାହେଇଛି କଣ ପାଇଁ କହିଲ?
ଛାମୁଡ଼ିଆ କଣ ପାଇଁ କରାହେଇଛି?
ଏଇ ସୁଟିଂ
ଯୋଉ ମାଛ ଧରନ୍ତି ଯୋଉ ତ ମାଛ ଧରିବା ପାଇଁ ଛାମୁଡ଼ିଆ ଇଏ ନୁହଁ।
ନା, ସୁଟିଂ କରିବା ପାଇଁ କିଏ ଗୋଟେ ପୋତି ଦେଇକି ଯାଇଛି।
ଡାଳ ଫାଳ ପକେଇଦେ।
ଏ ଭିଡ଼ିଓ କରିବା।
ଦେଖ ଦେଖ, କେତେ ମାଛ ଦେଖ।
କାଇଁ କାଇଁ?
ଦେଖୁନୁ ସେ କେତେ ମାଛ, ଦେଖ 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 ଦେଖ, ଦେଖ ଦେଖ ଦେଖ।
ହଁ ଭାଇ।
ଧରିବ।
ଧରିପାରିବ?
କୁଆଡ଼େ ଗଲୁ?
ନା, ଆଇବନି ଏମିତି ଆଇବନି। ଦେଖୁନୁ କେତେ ମାଛ, ଦେଖ ଦେଖ।
କୁଆଡ଼େ ଗଲୁ?
ଏଇ ପଡିଲା, ଏଇ।
ଏଇଠି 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 ଏଇଠି।
ହଁ, ଜଳୁଛି ଭାବିକା ଏଇଠି ଏଇଠି।
ହଁ, ଏ ଗାଡ଼ିଟା।
ଗାଡ଼ିଟା।
ସେ PCR ଆଉଛି ରୋଡରେ।
ଏ ଧୂପକାଠି, ଏ ବା ଧୂପକାଠି।
ଏଇଟା କା ପାଦ କି?
ଏ ସତ, ଏଇଟା ବ୍ଲକ୍ କର।
ଏଇଠି ଦେଖୁନୁ।
ଏଇଟା ସ୍କେଲିଟନ।
ଏ ଚପଲ ପାଦ, ସ୍କେଲିଟନ।
କଣ?
ଚପଲ ବା। ଏ ଦେଖେଇଲ, ଟେକିଲ।
ଇଏ ଚପଲ ପାଦ ନୁହଁ।
ଟେକିଲ।
କାଇଁ ମୋ ପାଦ ଦେଖା।
ନା, ଏଟା ଚପଲ ପାଦ ବା।
ମୁଁ ଏଇଟା ପକଉଛି, ଏଇଟା ଚପଲ ଜଣା ପଡିଯିବ, ଦେଖ, ଚପଲ ଜଣା ପଡିଯିବ, ଦେଖ।
ଚପଲ କଣ ତମ ଚପଲ ଖାଲି ଏକଲା
ଏ ଦେଖ, ମୋ ଚପଲ ଦେଖ, ମୋ ଚପଲ ଦେଖ।
ଏ, ଏଇଟା କଣ ଯାଇଛି, ଚାଲିଛି।
ଏଇଟା ଅସ୍ଥିଟା।
ହଁ, ସେଟା
ଅସ୍ଥି ହାଣ୍ଡିଟା। ହଁ ରେ, ଅସ୍ଥି।
ଅସ୍ଥିଟା। ଏ ପାଖକୁ ଯାଉନି।
ଏ ପାଦ ଚିହ୍ନ କାହାର?
ଏ ଭାଇ, ସବୁଆଡେ ପଡିଛି।
ଏ ଦେଖ ଇଆଡ଼େ, ଏ ଦେଖ, ଦେଖ, ଏଇପଟେ ବି, ଏଇପଟେ। ନା ବୁଟ ମ।
ଦେଖ ଦେଖ ସିଆଡ଼େ।
ନା, ଏଇଟା ମଣିଷ ପାଦ ନୁହଁ ନା। ଏ ଭାଇ ଅଞ୍ଜନା, ଏଇଟାକୁ ବ୍ଲକ୍ କର।
କୋଉ ପାଦ?
ନା, ଏଇଟା ଚପଲ ପାଦ ନୁହେଁ।
ଚପଲ ପାଦ ବା, ଚପଲ ତା ଡିଜାଇନ ଖାଲି।
କେମିତି ଏତେ ଜାଗା କେମିତି ଦେଖେଇବ ଚପଲ ପାଦ? କଣ ଏତେ ଜାଗା ଆମେ ଆଉଛେ ନା ନାଇଁ?
ଚପଲଟା ଏମିତି କୋଉଦିନ ପିନ୍ଧିଥିଲୁ ତୁ?
ଆଇଛି ସେ।
ନା, ତା ପାଦର ଚିହ୍ନଟା ଦେଖୁନୁ।
ହଁ, ତୋ ପାଦ ଚିହ୍ନ ଦେଖେ, ଚପଲ।
ଆରେ ଏମିତି ଦେଖ, ଆମ ଚିହ୍ନ ଆଉ ସେ ଚିହ୍ନକୁ ବହୁତ ଫରକ ହବ।
ଚପଲ।
ଘଣ୍ଟାଟେ ହେଲା ନଗଦ ଏବେ ମାନେ।
ଏବେ ହେଇଛି ଏଇଟା ଏବେ। କାହିଁ ହାତ ମାରୁଛ ସାଙ୍ଗ କହିଲ? ହାତ ମାରିବା ଦରକାର।
ଆଇଥିଲି ଛାମୁଡ଼ିଆ କତିକି, ଦେଖନ୍ତୁ ମୋବାଇଲଟା ଭୁଲିଗଲି। ମୁଁ ଛାମୁଡ଼ିଆ କତିକି ଆସିଲି, ମତେ କାଇଁ ଟିକେ କଣ ଡର ଲାଗିଲା।
ଏଇଠି କିଏ ଚାଲିଛି ବହୁତ ଇଏ, ଖାଲି ପାଦରେ ଚାଲିଛି। ପାଦ ଚିହ୍ନ ବି ଇଏ ନୁହଁ, ଦେଖୁନ ପାଦ ଚିହ୍ନ କୁଆଡେ।
ଏ ସେଇଟା କଣ ଦେଖେଇଲୁ? ଏଇ ସେଇଟା କଣ ଦେଖେଇଲୁ? ଏ ସେଇଟା
ଏଇଟା ଡବାଟା।
ସେ ବୋତଲଟା।
ବୋଟଲଟା ଆଉ ଏଇଟା ବୋଟଲ। ଏ ଦେଖ କେତେ ହବ ଦେଖ, ଏଇଟା ପାଦ ଚିହ୍ନ ବି ନୁହେଁ।
ହଁ ରେ, ଜଣେ କଣ ଏତେ?
ହଁ, ସେଇଟା କିଛି ରହସ୍ୟ ଅଛି।
ଗୋଟିଏ ପ୍ରକାର ହୁଅନ୍ତରେ ଆଉ କଣ?
ଏ ଭାଇ, ଗୋଟେ ଷ୍ଟାଇଲର ସବୁ ଯାକ।
ଆମେ ନା ଶୁଣ, ଆମେ ନା ରାତି ଅଧରେ ପାଣି ପାଖକୁ ଆଇବା ନିୟମ ନୁହଁ, ବୁଝିଲ ନା? ବାକି ସେ କହିଲେ ମୁର୍ଦାର ଲାଗୁଛି ଏଇଠି ସବୁ ଫବୁ ବୋଲି ଆସିବା କଥା, କିନ୍ତୁ ରିସେଣ୍ଟଲି ଦେଖ ହାଁ।
କହୁଛି ଆଇଁଷ ଫାଇଁଷ ଧରନି। ଆଇଁଷ ଧରିବାଟା ରାତିରେ ସବୁଠୁ ଡେଞ୍ଜର।
ଭାଇ, ଡେଞ୍ଜର ରୁହ, ରୁହ, ପାଟି କର, ଡେଞ୍ଜର ଯେ ମୁଁ ବୁଝୁଛି।
ଆଇଁଷ ବାସ୍ନାରେ।
ଏଇ ଗୋଟେ କଥା କହିବି, ଯେତେ ବି ଯାହା ହଉ ଚପଲ ଦାଗ ଏଇଟା ନୁହେଁ।
ଡରନି, ଡରନି, ଶୁଣ।
ଡରିବ କଣ? ମୁଁ ବା କହୁଛି, ମୁଁ ଆଇଥିଲି ତମକୁ ଯାଇ କଣ କହିଲି? ମତେ କାଇଁ ଗୋଟେ ମତେ ଅଲଗା ଫିଲ୍ ହେଲା ବୋଲି ମୁଁ ପଳେଇଲି। ମୁଁ ସେଇଠୁ ଏଇଠୁ ଫେରିକି ପଳେଇଲି।
ଏଇଠିକି ଆଇଲ, ଏଇଠି ପକା, ପକା, ପକା। ଇଏ କେବଳ କଙ୍କାଳ ପାଦ ଦେଖ, ମଝିରେ ଶିରା ଟାଇପର ହେଇଛି ଦେଖ। ତାପରେ ଲକ୍ଷ୍ୟ ମାର, ଏଇଟା ଦେଖିଲ, ଲକ୍ଷ୍ୟ କର, କୁଆଡେ ପାଦ ଚିହ୍ନ ଏଇଟା? ଏଇଟା କୋଉଟା ପାଦ? ମୁଁ ଖାଲି ପାଦରେ ଚିହ୍ନ ପକଉଛି, ରୁହ।
ମାଇଲ କେତେ ବାଟ ଯାଇଛି? ଆଉ ସାଡୁ ତ ନାହିଁ।
ମମି ଆଗ ପଳଉଛି, ମତେ ଭୁଷୁରିକି ଆଉ ଆକୁ କଣ ସାମାନ୍ୟ କହିବୁ ନା ଗଳି ଯାଉଥିଲେ ହଁ ଲୋ।
ଏଇ ଦେଖ ସାଙ୍ଗ।
କହୁଛି ମାନେ ଚାମୁଡ଼ିଆଟା ଦେଖିକି ମତେ ଡର ଲାଗିଲା, ମୁଁ ପଳେଇ ଆଇଲି।
ଆମେ ନା ଏଇଠି କର ବ୍ଲକଟା, ଏଇଠି କିଛି ନା କିଛି ଅଛି ଯାହାକି ଆମ ଆଖିକି ଆସୁନି। ନା, ଆମ ଆଖିକି ଆସୁନି ନା।
ଚାଲ, ଏଇଠି ରହିବାକୁ ମାନେ ପାଣି ପାଖଟା ନା, ରହିବା ପାଇଁ ବି ଭଲ ନୁହଁ।
ଜାଣିବା।
ତ ଆମେ ପଳେଇବା, ଚାଲ।
ନା, ଏଇଠି ତ ଗୋଟେ ଜିନିଷ ଦେଖିଲ ରହସ୍ୟ କଣ?
ଏଇଠି ଆକ୍ଚୁଆଲି ମତେ ଯେତିକି ଜାଗା ଆମେ ବୁଲିଲେ, ଏଇଠି ତ ପାଣି ଯେହେତୁ ଅବଭିୟସଲି ନଈ କୂଳଟା ତ feel ହଉଛି ଟିକେ।
ନା, ଆସ ଆସ ଆସ।
ଏଇଠି ଗୋଟେ, ଏଠି ଦେଖ ପୁଣି ଓଲଟା।
ଏଇ ଯୋଉ ବାଲିରେ ତେଢା ମେଢାରେ ଚାଲୁଛେ ସେଇଥିପାଇଁ।
ହଁ ରେ।
ଇଏ ନା ଏଇଠି ଗୋଟିଏ ଯୋଡ଼ିଏ।
ଏଇଠି କଣ ହେଇଛି? ହସ୍ତି ପୋଡ଼ା ହେଇଛି।
ନା, ପ୍ଲାଷ୍ଟିକ ବୋତଲ ଅଛି ନା।
ଆରେ ଯୋଉ ଦଶ ତୁଟକୁ ଆସନ୍ତିନି।
ଏଇଟା ଇଏ କାଠଟା ପା।
ଆରେ।
ଏଇଟା ଯୋଉ ଶାଳୁଆ କାଠଟା ବା, ଏଇଠି ଦେଖୁନ, କାଠ ଦେଖି ହୋମ କାଠ।
ଆମ୍ବ କାଠ, ଶାଳୁଆ କାଠ ନା ଆମ୍ବ।
ହଁ, ଆମ୍ବ କାଠ, ହୋମ କାଠ।
ଏଠି ଗୋଟିଏ ପାଦ।
ଏଇ ଦେଖିଲ, ସେ କୁଆଡେ କୁଆଡେ।
ଏକ, ଦୁଇ, ତିନି, ଏ ତିନୋଟି।
ଏ ଏରା ମଣିଷ ପାଦ ନୁହଁ। ଏମିତି କେମିତି ଷ୍ଟାଇଲରେ ଦେଖୁନ, ମଝିରେ ସ୍କେଲିଟନ ପୁରା ତ, ଇଏ ସ୍କେଲିଟନ ବା କହୁଛି।
କୁକୁର ଉପରେ ବି ଭୂତ ଆସନ୍ତି।
ତ ସାଙ୍ଗମାନେ, ଏଇ ସମସ୍ତେ କେହି ପାଟି କରନି, ପୁରା ନିରବିକି ବସ। ଏଇଟା ମେଙ୍ଗୁ ଭାଇ ବଇଛି। ତ ଚାଲ ସାଙ୍ଗମାନେ, ଆମକୁ ଏଇଠି କିଛି ନା କିଛି ଫିଲ୍ ହେଉଛି ନଈ ପଠାରେ। ତ ବର୍ତ୍ତମାନ ରିସେଣ୍ଟଲି, ଆକ୍ଚୁଆଲି ରିସେଣ୍ଟଲି ଏଇଠି ସବୁ କ'ଣ ଯେ ଦଶଘର ଯେଉଁ ହୁଏ, ବହୁତ ଗୁଡ଼ିଏ ରିସେଣ୍ଟଲି ହେଇଛି। ତ ଆମକୁ କିଛି କିଛି ଫିଲ୍ ହେଉଛି ଏଇ ଜାଗାରେ। ବର୍ତ୍ତମାନ ଆମେ କିଛି ଶୁଣିନୁ, ବାସ୍ ଆମେ ଗୋଟେ 5-10 ମିନିଟ୍ ନିରବିକି ବଉଛୁ, ଲାଇଟ୍ ଫାଇଟ୍ ବନ୍ଦ କରିକି ବସୁଛୁ। ଦେଖିବା କ'ଣ କିଛି ସାଉଣ୍ଡ ହେଉଛି କି କିଛି ଅଛି କି ନାହିଁ କି ଆମକୁ ଜଣାପଡ଼ିବ ନା। ସମସ୍ତେ ବସୁଛନ୍ତି ଦେଖୁନ। ମୋଟି ତ ବାବା ଲୋ। ଚୋର ଭଳିଆ ଆମେ ସବୁ। ଏ ଭାଇ, କ'ଣ ବି ଦୌଡ଼ୁଛନ୍ତି ଏମାନେ? ଓଇ।
ସେଠୁ କଣ ଦେଖିଲା?
ହଁ ବା, ନା ଦି ଜଣ ସିଏ ଗୋଟେ ସିଆଡ଼େ ଦୌଡ଼ିଲେ। ନା, ଲାଇଟ୍ଟା ମୋବାଇଲ କ୍ୟାମେରା।
କ୍ୟାମେରାଟା ଚାଲିଥାଉ।
ହଁ।
କ୍ୟାମେରାଟା ଚାଲିଥାଉ, କ୍ୟାମେରାଟା ଚାଲିଥାଉ।
ପାଟି କରନା, ବସ।
କୁକୁର କ'ଣ ବି ଦୌଡ଼ି ପଳେଇଲେ? ନାହିଁ ଲୋ ଏଠି। ହଁ, ସେ ଯୋଉ ହାଣ୍ଡି ହସ୍ତି ହସ୍ତି ନା।
ସେଇଠିକି ଆଉ ଯାଉଛି।
ହଁ, ଦେଖୁଛି, ଇଆଡ଼େ ଇଆଡ଼େ ଇଆଡ଼େ, ଏଇପଟେ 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 ପଳେଇଲା।
ସେଇଟା ନୁହଁ, ଏଇଟା ଲାଇଟ୍।
କିଏ କହିଲା ହ୍ୱାଇଟଟା ହେଇକି ଅଛି?
ଲାଇଟ୍ର ଇଏଟା ବା ପାଣିରେ ପଡୁଛି ଏଇଟା।
ସିଆଡ଼େ ବୁଲ ତ।
ସିଆଡ଼େ ସିଆଡ଼େ ସିଆଡ଼େ, ହଁ, ସିଆଡ଼େ ସିଆଡ଼େ, ହଁ, ସିଆଡ଼େ ପଳେଇଲା।
ଛୁଆଟା ଡର କରୁଛି।
ଆଇଥିଲ ଦେଖିଥାନ୍ତ, ସତରେ ଯାଇଥାନ୍ତ, ଧରି ପଳଉଛ ଆଉ କଣ?
ପିଲା ଛାଡ଼ିକି ଯାଇଛି।
କିଏ ପିଲା ଛାଡ଼ିକି?
ଚାଲ, ଏଇଠି ବ୍ଲଗ୍ ଏଣ୍ଡ କରିଦେବା, ଚାଲ।
ମୁଁ ଦିଟା ଝିଅ ଛାଡ଼ିକି ମୋର ଚିନ୍ତା ନାହିଁ।
ଆଉ କୁଆଡ଼େ ଯିବା କି?
ନା।
ଯିବା।
ତମେ ଜାଣିନ।
ଚାଲ, ଏ ଭାଇ, ଭାଇ, ତମେ ଆସ, ମୋବାଇଲଟା ଧରି ଆସ, ଆମେ ଏଣ୍ଡ କରିଦେଉଛୁ। ମୋବାଇଲଟା, ଏଇ ଟର୍ଚ୍ଚଟା ଧର, ସେଇଠି ରୁହ ସମସ୍ତେ। ଏ ଟର୍ଚ୍ଚଟା ଏମିତି ଧର।
ମୁଁ ତ ଆଇଛି ସେଇଥିପାଇଁ, ମୁଁ କୁଆଡ଼େ ଆଇଛି?
ଭଲ ହେଇଛି।
ହଁ, ସେ ମାମା ଗୋଟେ ଆଗ ନେଇ।
ଏଇ ଆସ ରେ ସାଙ୍ଗ, ଏଇଠି ବ୍ଲଗ୍ ଏଣ୍ଡ କରିଦେଇ ପଳେଇବା, ଆଉ କ'ଣ କରିବା?
ଏ ଟର୍ଚ୍ଚ ସାଡୁ କେହି ମାରନି କ୍ୟାମେରାକୁ।
ଡରୁଆ।
ମୋ ଶାଲିକି ଟାଣୁଛି ନା କଣ?
ମୁଁ ଏଇଠି
ମୋବାଇଲ ଲାଇଟଟା ବନ୍ଦ କର।
ଏତେ ଡରୁକୁରେ ଭାଇ, ମାନେ କୁହନି କୁହନି, ଏତେ ଡରୁଛି।
ଏ ମୋବାଇଲ ଟର୍ଚ୍ଚଟା ବନ୍ଦ କର, ପଳେଇଲା ବେଳକୁ କ୍ୟାମେରା ପୁରା ଦେଖାଉନି।
ଡେଙ୍ଗାଟା ନା ଚଳିବ। ହଁ, କହ।
ତୁ ଗୋଟେ କହ କହ ହଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ବାହାରିଛୁ। ଟାଇମ୍ 2ଟା ବାଜିଗଲାଣି। ବାକି ଆମକୁ ଏଠି କିଛି ଫିଲ୍ ହେଲା, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ କିଛି ଦେଖିନୁ। ଆମେ ବି ଏଠି ଟର୍ଚ୍ଚ ଫର୍ଚ୍ଚ ବନ୍ଦ କରି ବସିଲୁ, ତ କିଛି ଆମକୁ ଲାଗିଲାନି, ଫିଲ୍ ହେଲାନି। ଚାଲ, ନେକ୍ସଟ ଗୋଟେ କ୍ୟାମ୍ପ କରିବା, ବହୁତ ଭଲ ମାନେ ରିସ୍କ କ୍ୟାମ୍ପ କରିବା। ଏସବୁ କାହିଁ ମୋତେ ଠିକ୍ଠାକ୍ ଲାଗିଲାନି କିଛି, ମୋତେ କିଛି ଜଣା ପଡ଼ିଲାନି। ଏମାନେ ତ ଇଏ ତ ଭାରି ଭାରି ଡରକୁରୁ। ଆଉ ମାନେ ଆମ ସାମ୍ନାରେ ଆମେ କିଛି ଦେଖିଲୁନି, କିଛି ସାଉଣ୍ଡ ଫାଉଣ୍ଡ ଏତା ବି ଆମକୁ କିଛି ଶୁଭାଗଲାନି। ଖାଲି ଟିକେ ଯାହା ଫିଲ୍ ହେଲା, ଏଇ ନଈ ପଠାରେ ଫିଲ୍ ହେଲା, କାରଣ ରିସେଣ୍ଟଲି ଏଇନେ ଯେଉଁ ସୁଧଘର ସବୁ ହେଇଛି, ହସ୍ତି ଫସ୍ତି ସବୁ ପଡ଼ିଛି, ମାନେ କପଡ଼ା ପତ୍ର ସବୁ ବହୁତ କିଛି ପଡ଼ିଛି, ସେସବୁ ଦେଖି ଟିକେ ମାନେ ନର୍ଭସ୍ ଫିଲ୍ ହେଲା, ବାକି ଆଉ କିଛି ନୁହଁ। ତ ଏଇନା ଆମେ ଘରକୁ ପଳେଇବୁ, 2ଟା ବାଜିଲାଣି। ତ ଏ ଦିଦି ଯିଏ ତାଙ୍କ ଛୁଆକୁ ଛାଡ଼ିକି ଆସିଛନ୍ତି, ଯାହା ବ୍ଲଗ୍ କରିବା ପାଇଁ ମୋ ସହିତ ଏତେ ବାଟ ଆସିଥିଲେ। ତ ଚାଲ, ଆଉ ବ୍ଲଗ୍ ଲଙ୍ଗ୍ କରିନି, ଏଇଠି ଏଣ୍ଡ କରିଦେଉଛି। ତ କ'ଣ ଏମିତି କରୁଛ ତମେ? ଚାଲ, ବ୍ଲଗ୍ ଲଙ୍ଗ୍ କରିନି, ଏଇଠି ଏଣ୍ଡ କରିଦେଉଛି। ନେକ୍ସଟକୁ ଯେଉଁ କ୍ୟାମ୍ପ ହେବ ତ ଦେଖିବା ଆମେ। ଆଉ ଗୋଟେ ପ୍ଲାନ୍ ତ ଅଛି ନେକ୍ସଟ କ୍ୟାମ୍ପ ପାଇଁ, କିନ୍ତୁ ଏଭଳିଆ ଜାଗାକୁ ନୁହଁ। ତ ମୁଁ ଫାର୍ଷ୍ଟ ଟାଇମ୍ ତ ଏଇ ନଈ ପଠାକୁ ଆସିଛି, ଫାର୍ଷ୍ଟ ଟାଇମ୍ ଏ ଏକ୍ସପିରିଏନ୍ସ ମୋର ଥିଲା ନଈ ପଠାରେ। ବାକି ଅଲଗା ତ ଆପଣମାନେ ଜାଣିଥିବେ, ଦେଖିଥିବେ ବ୍ଲଗ୍ରେ। ତ ନେକ୍ସଟ ଗୋଟେ କ୍ୟାମ୍ପ ହେବ, ସେ ଗୋଟେ ହଣ୍ଟେଡ଼ ପ୍ଲେସ୍ରେ ହେବ। ତ ଚାଲ ଆଉ କ'ଣ କହିଲେ? ତ ଏଇନା ଆମେ ଘରକୁ ଯାଉଛୁ। ତ ନେକ୍ସଟ ଦେଖା ହେବ ଗୋଟେ ହଣ୍ଟେଡ଼ ପ୍ଲେସ୍ରେ। Okay, bye. Video ଭଲ like, comment, share, subscribe. Okay, bye bye.